ମାନ୍ୟବର ସଦସ୍ୟ ଶ୍ରୀ ନରସିଂହ ମିଶ୍ର।
ମ୍ୟାଡାମ ସ୍ପିକର, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହୁଁଛି, ବଲାଙ୍ଗୀର କଥା ତ ସେ ରେଫର କରିଛନ୍ତି। ଗତ ବିଧାନସଭା ମାନଙ୍କରେ ଆମର ମନରେ ସେ ଆଶାର ସଞ୍ଚାର ଜଗାଇଥିଲେ ଯେ ବଲାଙ୍ଗୀରରେ ଶିଳ୍ପ ପ୍ରତିଷ୍ଠା ହେବ ବୋଲିକରି। କେତେ ଦୂର ସେ ଆଗେଇଛନ୍ତି? ଚିନି କାରଖାନା ଦେଗାଁର ପୁନର୍ପ୍ରତିଷ୍ଠା କରିବା ପାଇଁ ମୁଁ ଅନୁରୋଧ କରିଥିଲି। ଯଦିଓ ସେଇଟା କୋଅପରେଟିଭ ଡିପାର୍ଟମେଣ୍ଟର, କିନ୍ତୁ ଶିଳ୍ପମନ୍ତ୍ରୀ ହିସାବରେ ତାଙ୍କ ସାଙ୍ଗରେ ଆଲୋଚନା କରି ଯଦି ସେଇଠି ଚିନି କାରଖାନା ହେଇ ନପାରେ, ତାହେଲେ ଅନ୍ୟ କୌଣସି ଶିଳ୍ପ କାରଖାନା, କାହିଁକି ଜମି ବହୁତ ଅଛି, କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଠି ବି କିଛି ହେବ ବୋଲିକିରି ମୁଁ ଖବର ପାଇଥିଲି, ଯଦିଓ ଚିନି କଳ ନ ହୋଇକରି। ତା ପାହାରେ ମୁଁ ଟେକ୍ସଟାଇଲ ମିଲ୍ କଥା କହିଥିଲି। ମନ୍ତ୍ରୀ ସେତେବେଳେ କହିଥିଲେ ନା ସ୍ପିନିଂ ମିଲ୍ ହେଇପାରେ। ଅତଏବ ସ୍ପିନିଂ ମିଲ୍ ବଲାଙ୍ଗୀରରେ ହେବ କି? ଯଦି ହୁଏ, ଆପଣ ତ କହିଲେ ନିର୍ବାଚନ ପୂର୍ବରୁ ଭଲ ଖବର ପାଇବେ, ତାକୁ ଆଉ ଟିକେ ସ୍ପଷ୍ଟ କରିଦେଲେ ଯଦି ସମ୍ଭବ ମୁଁ ଖୁସି ହେବି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯୋଉ କଥା କହିଲେ, I am bound by Secrecy Act of the industries because the MOU ଯୋଉଟା ସାଇନ୍ କରୁଛନ୍ତି ଆମ ସାଙ୍ଗରେ, because competitive market ଅଛି। ଯଦି ମୁଁ ଖୋଲି କହିଦଉଛି ଏଟା ମିଡିଆ ରିପୋର୍ଟ ହଉଛି, ହୁଏତ ତାଙ୍କ ଭିତରେ କମ୍ପିଟିସନ ଅସୁବିଧା ହବ। କିନ୍ତୁ ଯୋଉ କଥା ମୁଁ ସେଇଥିପାଇଁ ସବୁ କଥା ନ କହିକି ସ୍ପଷ୍ଟ ଆକାରରେ କହିଲି, ଚେଷ୍ଟା କରୁଛି ଇଲେକ୍ସନ ପୂର୍ବରୁ ଆପଣ ଭଲ ଖବର ଦେବା ପାଇଁ ଏବଂ ଅଳ୍ପ ଦିନ ଭିତରେ ଆପଣ ସେ ଖବର ପାଇବେ। ଏକ। ଦ୍ୱିତୀୟ, ଯୋଉ କଥା କହିଲେ ଆପଣଙ୍କର ସୁଗର ମିଲ୍ କଥା, ସୁଗର ମିଲ୍ ଯଦିଓ ଆମ ଇଣ୍ଡଷ୍ଟ୍ରି ବିଭାଗରେ ଆସୁନାହିଁ, ଆପଣ ଜାଣି ଖୁସି ହେବେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଚିଫ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ମିଟିଂ ଡାକିଥିଲୁ। ବିଭିନ୍ନ ଡିପାର୍ଟମେଣ୍ଟ ସଚିବ, ଯଥା କି ଟେକ୍ସଟାଇଲ, ଯଥା କି ଆପଣଙ୍କର ଏଗ୍ରିକଲଚର, ୟାଙ୍କ ସାଙ୍ଗରେ ଅନେକ ସଂସ୍ଥା ଏମାନେ ଆରମ୍ଭରୁ ସରକାର ତରଫରୁ ଆରମ୍ଭ କରି, ଯଥା କୋଲ୍ଡ ଷ୍ଟୋରେଜ ହଉ ବା ସ୍ପିନିଂ ମିଲ୍ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଚାଲିଥିଲା। ଆଜି ସେଗୁଡ଼ା ସବୁ ଡେରିଲିକ୍ଟ ହେଇକି ପଡ଼ିଯାଇଛି। ତାଙ୍କର ଗୁଡ଼ାଏ ଗୁଡ଼ାଏ ଜମି ସବୁ ଅଛି। ତ ଇଏ ଜମି ଅଲରେଡି ସରକାର ଅଧୀନସ୍ଥ ଅଛି। ତ ସେଟା କିଭଳି ଭାବରେ ଇଡକୋକୁ ଟ୍ରାନ୍ସଫର କରାଗଲେ ଆମେ ଯେଉଁମାନେ ଶିଳ୍ପ ପାଇଁ ଆସୁଛନ୍ତି ତାଙ୍କୁ ସେଟା ପ୍ରଦାନ କରାଗଲେ ଆମକୁ ସୁବିଧା ହେବ ଏବଂ ପ୍ରୋସେସଟା ଶୀଘ୍ର ତ୍ୱରାନ୍ୱିତ ହେବ। ଇଏ କାର୍ଯ୍ୟରତ ଆମେ ବର୍ତ୍ତମାନ ଅଛୁ ଏବଂ କିଛି ବାଟ ତା ଦେହରେ ଆଗେଇଛୁ ମଧ୍ୟ। ଆଗାମୀ ଦିନମାନଙ୍କରେ ଏଟା ଥରେ ଖସଡ଼ା ପ୍ରସ୍ତୁତ ହେଇକି ଟ୍ରାନ୍ସଫର ହେଇକରି ଇଡକୋକୁ, ଆପଣ ଯୋଉ ସଜେସନ ଦଉଛନ୍ତି, ଯଥା ଯୋଉ ସୁଗର ମିଲ୍ ଅଛି ବଲାଙ୍ଗୀର ଜିଲ୍ଲାରେ, ତାକୁ ମଧ୍ୟ ଆମେ ଅନ୍ୟ ପର୍ପସରେ ଲଗେଇ ପାରିବୁ। ଆମ ପାଖେ ପ୍ରସ୍ତାବ ଆସୁଛି, କିନ୍ତୁ ଯେହେତୁ ଟେକ୍ନିକାଲ ଅଡୁଆ ସବୁ ରହୁଛି ଲ୍ୟାଣ୍ଡ ରିଗାର୍ଡିଂ, ତ ସେଟା ଆମକୁ ବାଧକ ସୃଷ୍ଟି ହଉ, ତାକୁ ସମାଧାନ କରିବା ପାଇଁ ଆମେ ଏ ପଦକ୍ଷେପ ନେଇଛୁ।